ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ହରେ କୃଷ୍ଣ, ଜୟ ଜଗନ୍ନାଥ। ମୋର ନାମ ଭରତଚନ୍ଦ୍ର ଭୂତିଆ, ମୁଁ ତାଳଚେରରୁ ଆସିଛି।
ଭରତ ଚନ୍ଦ୍ର ଭୁଜିଆ?
ଭୂତିଆ ସାର୍।
ଭୂତିଆ, ହଁ, ମତେ ସେ ହଁ ହେଲା ଆଉ ଗଲା ଦୁଇଟା ଭ ଆଉ, ତେଣୁ ଭଲ କଥା ଇଏ। ଆଉ ଭରତ ଚନ୍ଦ୍ର ଭୂତିଆ, ତାଳଚେରରୁ। ଆଚ୍ଛା, ହଉ, ତେବେ କ'ଣ ଅନୁଭୂତି ଅଛି?
ମୋର ଅନୁଭୂତି ହେଉଛି, ମୁଁ 2020 ମସିହାରେ ଆମ ଚାକିରିରୁ ଅବସର ନେଲି। ତାପରେ 2023 ମସିହାରେ ଅକ୍ଟୋବର ମାସରେ ମୋର ଶରୀର ଖରାପ ହେଲା। ପ୍ରଥମେ ଜଣ୍ଡିସ୍ ହେଲା, ତାପରେ ସେଠୁ ମୁଁ କିମ୍ସ ହସ୍ପିଟାଲ ଭୁବନେଶ୍ୱର ଗଲି। ସେ କହିଲେ ମୋତେ ଯେଉଁ ଟେଷ୍ଟ କଲା ପରେ କହିଲେ, ତୁମର ଖାଦ୍ୟନଳୀ ଜାମ୍ ଅଛି, ତେଣୁ ତୁମର ଅପରେସନ୍ ହେବ, ଆଉ ତୁମର ବି ଷ୍ଟୋନ୍ ଅଛି ଗଲ୍ ବ୍ଲାଡ଼ରରେ, ସେଟା ବି ପରେ ମାସ ପରେ ହେବ। ମୋ ପାଖରେ ପଇସା ନଥିଲା ସେତେବେଳେ। କେବଳ MCLରୁ ମୁଁ ଯେଉଁ ରିଟାୟାର୍ଡ଼ ହେଇଥିଲି, ଗୋଟେ କାର୍ଡ଼ ଥିଲା। ସେମାନେ କହିଲେ କାର୍ଡ଼ରେ ହେବ ନାହିଁ, ତୁମେ ଯାଇକି ରେଫର ହେଇକିରି ଆସିଲେ ତୁମକୁ ଆମେ ଟ୍ରିଟମେଣ୍ଟ କରିବୁ। ମୁଁ କହିଲି, ମୁଁ କେମିତି ଏଠି ପଇସା, ଏତେ ପଇସା କେଉଁଠୁ ଦେବି? ତାପରେ ଭଗବାନଙ୍କୁ ମୁଁ ପ୍ରାର୍ଥନା କଲି, ଜଗନ୍ନାଥଙ୍କୁ ମନ ଭିତରେ କହିଲି, ପ୍ରଭୁ, ମୋର ତ ପଇସା ନାହିଁ, କେମିତି କରିବି? ତାପରେ ଏଠୁ ସେ ମୋତେ ଜଣେ କହିଲେ, ତୁମେ CMSକୁ ଗୋଟେ ମେଲ୍ କରିଦିଅ, MCL headquarter Burla, ସେ 24 ଘଣ୍ଟା ଭିତରେ ତା ରିପ୍ଲାଏ ଦେବେ। ତାପରେ ମୁଁ ମେଡ଼ିକାଲରେ ଡକ୍ଟରଙ୍କୁ କହିଲି, ସାର୍, ମୋତେ ଟିକେ ସମୟ ଗୋଟେ ଦିନ ଦିଅନ୍ତୁ, ମୁଁ ମେଲ୍ କରିଦେଉଛି। ମେଲ୍ କଲା ପରେ 24 ଘଣ୍ଟା ପରେ ଆସିଲା ଡାଇରେକ୍ଟର କିମ୍ସକୁ ଯେ ତାକୁ କ୍ୟାସଲେସ୍ ଟ୍ରିଟମେଣ୍ଟ କରାଯାଉ। ତେଣୁ ମୁଁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଲି। ଦୁଇଥର ଅପରେସନ୍, ହଁ, ମୋ ମିସେସ୍ର ବି ଦୁଇଥର ଅପରେସନ୍ ହେଲା। ପ୍ରଭୁ ସବୁଠି ସାହାଯ୍ୟ କରୁଛନ୍ତି ଆଜ୍ଞା। ଆଉ
ଏ ଗୋଟେ ନୂଆ କଥା ଆପଣ କହିଲେ। ଯେତେବେଳେ ଆପଣ ପହଞ୍ଚିଲେ, ଆପଣ କହିଲେ ମୋ ପାଖରେ ପଇସା ନାହିଁ, କିନ୍ତୁ ଅପରେସନ୍ ପାଇଁ କହିଲେ। ତାପରେ କ'ଣ ହେଲା ସେଇଠି, କେମିତି କ'ଣ ପାଇଁ କହିଲେ ସେ ସେଇଗୁଡ଼ା କହିଲେ ଆଉଥରେ?
ସେମାନେ କହିଲେ, ତୁମର ରେଫର ନହେଲେ ଆମେ ତୁମକୁ ଟ୍ରିଟମେଣ୍ଟ କରିପାରିବୁନି, କିନ୍ତୁ ବରଂ ତୁମେ କ୍ୟାସ୍ ଡିପୋଜିଟ୍ କର। ମୁଁ କହିଲି, ମୁଁ ଗୋଟେ କ୍ୟାସ୍, ହଁ। ତାପରେ ମୁଁ ସେଠୁ ଜଣଙ୍କୁ ପଚାରିଲି କେମିତି କ'ଣ କରାଯିବ। ସେ କହିଲେ, ତୁମେ ଗୋଟେ ମେଲ୍ କରିଦିଅ MCL ଆମର ହେଡ଼କ୍ୱାର୍ଟର, ହଁ, ସେ ବୁର୍ଲା, ସେଠିକି ଏଠୁ ମେଲ୍ କରାହେଲା ଯେ ମୁଁ ବର୍ତ୍ତମାନ ଇଏ ବେଡ଼୍ରେ ଅଛି, ମୁଁ ବର୍ତ୍ତମାନ ଆଡ଼ମିଟ୍ ହେଇଛି, ମୋର ଟ୍ରିଟମେଣ୍ଟ କରାଯିବ, କ୍ୟାସଲେସ୍ରେ କରାଯାଉ। ସେଠୁ ସେ CMS ଲେଖିଦେଲେ।
ଆପଣ ସେଇ ହସ୍ପିଟାଲରେ ଥାଆନ୍ତି? ଆଚ୍ଛା।
ହସ୍ପିଟାଲ ଭୁବନେଶ୍ୱର। ତାପରେ ସେଠୁ ସେ 24 ଘଣ୍ଟା ଭିତରେ, ଆଜି 9 10ଟା ବେଳକୁ ଗଲୁ, ତାର ଦିନ 10ଟା ଭିତରେ ଆସିଗଲା ମେସେଜ ଯେ ଡାଇରେକ୍ଟର କିମ୍ସକୁ ତୁମେ ତାର ଟ୍ରିଟମେଣ୍ଟ କର, କ୍ୟାସଲେସ୍ ପେମେଣ୍ଟରେ କର।
କ୍ୟାସଲେସ୍ ଟ୍ରିଟମେଣ୍ଟ। ଏମିତି ଡିପୋଜିଟ୍ କରିଥିଲେ କେତେ ଟଙ୍କା ଲାଗିଥାନ୍ତା?
1,22,000 ମୋର ଖର୍ଚ୍ଚ ହେଲା।
ମାନେ ନାଇଁ, ଏମିତି ଖର୍ଚ୍ଚ ହେଲା, କିନ୍ତୁ ସେମିତି ଯୋଉ ଅପରେସନ କରିବା ପାଇଁ କେତେ ଟଙ୍କା ଲାଗିବ କହି?
କହୁଥିଲେ 70,000 ଡିପୋଜିଟ୍ କରିବାକୁ ପଡ଼ିବ।
କେତେ ଟଙ୍କା ଲାଗିବ?
ଲକ୍ଷେ ପରେ।
ଲକ୍ଷେ ଦେଢ଼ ଲକ୍ଷ ଖର୍ଚ୍ଚ।
ଭଗବାନ ସବୁ ଯୋଗାଡ଼ କରିଦେ। ଭଗବାନ ଜଗନ୍ନାଥଙ୍କୁ ମୁଁ ସେଇ ଥରେ ସ୍ମରଣା କଲି, ପ୍ରଭୁ କେମିତି ତୁମେ ଆରେଞ୍ଜ କରନ୍ତୁ, ମୋତେ ଏଇ କୁଆଡ଼ୁ ବୁଦ୍ଧି ଦିଅନ୍ତୁ, କେମିତି ମୋର ଇଏରେ ମୁଁ ସୁବିଧାରେ ଅପରେସନ୍ ହେଇଯିବି। ତାପରେ ଭଗବାନ ସବୁ ଠିକ୍ କରିଦେଲେ ଆଉ ଅପରେସନ୍ ମୁଁ ହେଲି। ସେଇ ମାସରେ ବି ମୋ ମିସେସ୍ର ଆଖି ଅପରେସନ୍ ପାଇଁ ସେ କହିଲେ ସେଇଭଳିଆ କର, ପଇସା ଡିପୋଜିଟ୍ କର। ମୁଁ କହିଲି ପଇସା ତ ଆମର ନାହିଁ, ଆମେ କେଉଁଠି ଡିପୋଜିଟ୍ କରୁ? ତାର ସେମିତି ମଧ୍ୟ ମିସେସ୍ର ବି ସେଇଭଳି ଆମେ କ୍ୟାସଲେସ୍ କଲୁ ସେଇ କାର୍ଡ଼ ଜରିଆରେ। ତେଣୁ ଭଗବାନ ଜଗନ୍ନାଥ କୃଷ୍ଣ ସମସ୍ତଙ୍କୁ ମାନେ ଆମକୁ ଭଲରେ ରଖିଛନ୍ତି ବର୍ତ୍ତମାନ। ଆମେ ସେଇଥିପାଇଁ ଆସିଲି, କହିଲି ମୁଁ ଟିକେ ଅନୁଭୂତି କହିବି। ଆଉ ଆପଣଙ୍କର ତ କହିବା ଶୈଳୀ ବହୁତ ସୁନ୍ଦର ଲାଗେ ମୋତେ। କହିଲି ସାର୍ଙ୍କ ସହିତ ଭେଟ ହେଲେ ଯାହା ହଉ ଟିକେ ଆଜି ସାକ୍ଷାତ ହେଲା ଜଗନ୍ନାଥଙ୍କ କୃପାରୁ ଆଜି ଆମେ ଆସିଛୁ।
ନାଇଁ, ଅନୁଭୂତି କାର୍ଯ୍ୟକ୍ରମରେ ଆପଣ ଗୋଟେ ଭଲ କଥା, ନୂଆ କଥା ଅନେକ ଲୋକ ହୁଏତ ଜାଣିନଥିବେ। ବିଶେଷ କରି କହିବାକୁ ଗଲେ ମୁଁ ବି ନିଜେ ଜାଣିନଥିଲି। କାହିଁ ମିଛ କଥା କହିବି? ମୋତେ ଏ ଗୋଟେ ଯେମିତି ଧରି ନିଅନ୍ତୁ ମୋ ଭାଇ ପଇସା ନାହିଁ, ଆମେମାନେ ଡରୁ ଯେ ଭାଇ ଆମ ପାଖରେ ପଇସା ନାହିଁ, ମଧ୍ୟବିତ୍ତ ପରିବାର ବର୍ଗ ଲୋକ, ଆମେ ବଡ଼ ବଡ଼ ହସ୍ପିଟାଲ ନାଁ ଶୁଣିଲେ ଆମର ରୋଗ ମାନେ ବଢ଼ିଯାଏ। ଲୋକ ସିନା ଏମିତି ଜଗନ୍ନାଥ ନାଁ ଶୁଣିଲେ ଲୋକ ଭଲ ହେଇଯିବ, କିନ୍ତୁ ତାଙ୍କ ବଡ଼ ବଡ଼ ହସ୍ପିଟାଲ ନାଁ ଶୁଣିଲେ ମୁଁ କ'ଣ କରିବି, କେଉଁଠୁ ଏତେ ପଇସା ଆଣିବି, ମୁଁ ଆଉ ବୋଧେ ବଞ୍ଚିବିନି, ଏ ମାନେ ଆସିଯାଏ ମନ ଭିତରେ। ତେଣୁ ଯେତେବେଳେ ଆପଣ ଗୋଟେ ନୂଆ ଜୀବନ ସଞ୍ଚାର କଲେ ଲୋକଙ୍କ ମନରେ, ଯେଉଁମାନେ ପଇସା ନାହିଁ ବୋଲି ଭାବିଥାନ୍ତି, ଇଏ ଗୋଟେ ଭଲ ଫ୍ୟାସିଲିଟି। ତାମାନେ ଏଇଟା ପ୍ରତ୍ୟେକ ହସ୍ପିଟାଲରେ ଏ ଫ୍ୟାସିଲିଟି ଅଛି?
ଆଜ୍ଞା, ଆମର ଅଛି, ବହୁତ ଗୁଡ଼ିଏ 7-8ଟା ହସ୍ପିଟାଲ ଅଛି ଏ ସ୍କିମ୍। ହଁ, ଆମେ କ୍ୟାସଲେସ୍ରେ ଆମେ ଟ୍ରିଟମେଣ୍ଟ ହେଇପାରିବୁ।
ଆଚ୍ଛା, ମୋ ପାଇଁ ପଇସା ନାହିଁ କିନ୍ତୁ ମୁଁ କ୍ୟାସଲେସ୍ରେ କରିପାରିବି। ସେଥିରେ ଆଉ ଅନ୍ୟ ବୀମା ଫିମା କିଛି ଆବଶ୍ୟକ?
ନାଇଁ, କିଛି ନାହିଁ, କିଛି ନାହିଁ। ସେ କାର୍ଡ଼ ଜରିଆରେ ଆମେ କରିବୁ ଆମର।
କାର୍ଡ଼ ଜରିଆରେ?
ହଁ, କାର୍ଡ଼ ଆମକୁ ମିଳିଥାଏ।
ଆଗରୁ ମିଳିଥାଏ?
ହଁ, ରିଟାୟାର୍ଡ ଟାଇମ୍ରେ, ଆଟ୍ the time.
ଆପଣଙ୍କୁ ଅବସରପ୍ରାପ୍ତ ଗୋଟେ କାର୍ଡ଼ ମିଳିଥିବ, ମାନେ ଏମିତି ସାଧାରଣ ଲୋକ କରିପାରିବେ?
ନାଇଁ ଆଜ୍ଞା, ଇଏ ଆମର ଯେ ସର୍ଭିସ୍ ଆମେ କରିଥିଲୁ, ତେଣୁ ଆମର ଗୋଟେ କାର୍ଡ଼ ଦେଇଛି କମ୍ପାନୀ, ଆମେ 40,000 ଡିପୋଜିଟ୍ କରିଥିଲୁ, ସେଇଟା 8 ଲାକ୍ସ ପର୍ଯ୍ୟନ୍ତ ଅଛି ଆମକୁ ଟ୍ରିଟମେଣ୍ଟ ପାଇଁ ସୁବିଧା। ସେଇଟାରେ ସେ ଆଜ୍ଞା ଆମେ କଲୁ।
ତାହେଲେ ଏ ଜିନିଷଟା ଆମେ ଦେଖନ୍ତୁ ଆହୁରି ଟିକେ କଥା ହେବାରୁ ଜଣା ପଡ଼ିଗଲା ଗୋଟେ କମ୍ପାନୀ କାର୍ଡ଼ ଥିଲା। ତେଣୁ ସବୁଠୁ ମୂଳ କଥା, ଯାହା ପାଖେ ସେ କାର୍ଡ଼ ନଥିବ ସିଏ କ'ଣ କରିବ?
ସେ ପଇସା ଦେଇକି କରିବ। MCL ହେଲେ ତ କରିବ, କିନ୍ତୁ ଅନ୍ୟ ଲୋକ ହେଲେ ସେ ପଇସା ଦେଇକି
ଲୋକ ହେଲେ କରି, କିନ୍ତୁ ତା ପାଇଁ ଗୋଟିଏ ବାଟ ଆଉ ମହାପ୍ରଭୁ, ଆଉ କ'ଣ କରିବ, ଉପାୟ ନାହିଁ। ଆଉ ତାପରେ ୟାକୁ ଆକ୍ସେପ୍ଟ କରିବା ଭିତରେ ମହାପ୍ରଭୁ ହିଁ ମୁଖ୍ୟ।
ସବୁ।
ଏଇଟା ତ କରିଲେ ମୁଁ
କ'ଣ ବାର୍ତ୍ତା ଦେବେ ସମସ୍ତେ?
ମୋର ସମସ୍ତଙ୍କୁ ବାର୍ତ୍ତା ଯେ ସମସ୍ତେ ଭଗବାନଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ କରନ୍ତୁ। ଆଉ ଭଗବାନ ସମସ୍ତଙ୍କର କଥା, ମନ କଥା ଜାଣନ୍ତି, ସେ ଅନ୍ତର୍ଯାମୀ। ତେଣୁ ତାଙ୍କୁ ଦୃଢ଼ ଭାବରେ ଭାବିଲେ ସବୁ କାମ ସୁରୁଖୁରୁରେ ହେଇଯିବ। ପ୍ରଥମେ ଟିକେ ଆପଣଙ୍କୁ କଷ୍ଟ ଲାଗିବ ଫାଷ୍ଟ, ତାପରେ ସବୁ କାମ ହେଇଯିବ ନିର୍ଭୟରେ। ଜୟ ଜଗନ୍ନାଥ, ହରେ।
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ଆଜ୍ଞା, ସକାଳେ ଆମେ ଦେଖୁ, ସନ୍ଧ୍ୟାରେ ଦେଖୁ, ଯେତେବେଳେ ଚାହିଁଲେ ଆମେ ଜୟ ଜଗନ୍ନାଥ ଟିଭି ସବୁବେଳେ ଆମେ ଖୋଲିକିରି ଦେଖୁ ଆମର ଘରେ। ଅନ୍ୟ ଟିଭି ଆମେ ନ୍ୟୁଜ୍ ଟିକେ ଦେଖୁ, ଆଉ ଜଗନ୍ନାଥ ଟିଭି ସବୁବେଳେ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ।